ତ ସାର୍ ନମସ୍କାର। ସାର୍, ଆପଣ ଏହି ଓକେସିଏଲ୍ ସହିତ କେମିତି ଯୋଡ଼ି ହେଲେ?
2022 ମସିହା ଏପ୍ରିଲ ମାସରୁ ଜଡ଼ିତ ଅଛି।
ଆଉ ଏ ଓକେସିଏଲ୍ କ'ଣ ସାର୍ ଗୋଟେ?
ତ ଓକେସିଏଲ୍ ହେଉଛି ଓଡ଼ିଶା ସରକାରଙ୍କ ପ୍ରମୋଟେଡ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁ ସଂସ୍ଥା କି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ଅଧୀନରେ କାମ କରୁଛି।
ସାର୍, ଏବେ ତ ଆପଣ ଦେଖୁଥିବେ ବହୁତ ଗୁଡ଼ାଏ ଆମର ଅନଏଜୁକେଟେଡ଼ ପିଲା ମଧ୍ୟ ରହୁଛନ୍ତି। ତ ଆମେ ସେ ଅନଏଜୁକେଟେଡ଼ ପିଲାମାନଙ୍କୁ କେମିତି ଏ ଡିଜିଟାଲ ଲିଟରେସି କରାଇ ପାରିବା ସାର୍? ଆପଣଙ୍କର କ'ଣ ପ୍ଲାନିଂ ଅଛି ସାର୍?
ସୋ ଓକେସିଏଲ୍ ହିଁ ସେଇ ସବୁ କ୍ଷେତ୍ରର ସେଇମାନଙ୍କ ପାଇଁ କାମ କରୁଛି। ସିଏ ହୁଏତ ଗୃହିଣୀ ହେଇପାରେ, ସିଏ ଗୋଟେ ଛାତ୍ର ଛାତ୍ରୀ ହେଇପାରେ ବା ସିଏ ଗୋଟେ ରିଟାୟାର୍ଡ଼ ପର୍ସନ୍ ହେଇପାରେ, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରେ। ସମସ୍ତଙ୍କର କେମିତି ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ, ବେସିକାଲି ଯେଉଁ ଆମର କ'ଣ କମ୍ପ୍ୟୁଟର ସ୍କିଲ୍ ଆଣ୍ଡ ଆଜି ଯେଉଁ ବହୁତ ଗାଁ ଗହଳି ଠାରୁ ଆରମ୍ଭ କରିକି district headquarter, block headquarter, state headquarter, ସବୁ ଜାଗାରେ ଓକେସିଏଲ୍ର ଯେଉଁ ଅଧିକୃତ ଶିକ୍ଷା କେନ୍ଦ୍ର ଅଛନ୍ତି। ତେଣୁ ଓକେସିଏଲ୍ର ପାଠ ପଢ଼ାଟାକୁ ଆମେ କୁହନ୍ତି ଏଭିଡେନ୍ସ ବେସ୍ ଲର୍ଣ୍ଣିଂ ସିଷ୍ଟମ୍। ସେଟା କ'ଣ?
ଆମର କଣ୍ଟେଣ୍ଟ ଦ୍ୱାରା ପଢ଼ିବା ଦ୍ୱାରା ପିଲାର କ'ଣ ବେନିଫିଟ୍ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍? ଓକେସିଏଲ୍ରେ ଏମିତି କେତୋଟି କୋର୍ସ ରହିଛି ସାର୍ ଯେମିତି?
ତେଣୁ 30ରୁ ଅଧିକ ସଂଖ୍ୟକ କୋର୍ସରେ ଆମର ସର୍ଟିଫିକେସନ୍ ଅଛି, ବଟ୍ ଆମ ପାଖରେ 100ରୁ ଅଧିକ କୋର୍ସ ପ୍ରଦାନ କରିବା ପାଇଁ କୋର୍ସ କଣ୍ଟେଣ୍ଟ ରେଡ଼ି ଅଛି।
ଓକେସିଏଲ୍ରେ ଗୋଟେ ଯୁବକ ଆସି ୱାନ୍ ଇୟର୍ର କୋର୍ସଟି ଆପଣଙ୍କର କଲା ସାର୍, ତ ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଯେ ସେ ଜବ୍ ପାଇପାରିବ ବୋଲି?
ଜବ୍ ପାଇଁ ଗ୍ୟାରେଣ୍ଟି କେମିତି ଦେବ? ପିଲାଟାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗ୍ୟାରେଣ୍ଟି ଦେବ।
ଓଡ଼ିଶାରେ ଆମର ଡିଜିଟାଲ ଲିଟରେସି ଉପରେ କ'ଣ ସ୍ଥିତି ଦେଖୁଛନ୍ତି ସାର୍?
ଓଡ଼ିଶାରେ ସ୍ଥିତି ବେଶୀ ଭଲ ନାହିଁ, କିନ୍ତୁ ଓକେସିଏଲ୍ ଯେବେଠାରୁ କାର୍ଯ୍ୟ କରୁଛି, ସେ ସେଇ ସ୍ଥିତିଟାକୁ, ସେଇ ଯେଉଁ ବ୍ୟାରିୟରଟା ଅଛି ରୁରାଲ ଆଣ୍ଡ ସହର କ୍ଷେତ୍ରରେ ଯେଉଁ ବ୍ୟାରିୟରଟା ଅଛି।
ସାର୍, ଡିଜିଟାଲ ଓଡ଼ିଶା ଭିଜନରେ ଓକେସିଏଲ୍ର କ'ଣ ରୋଲ୍ ସାର୍?
ଯେମିତି ପେପରଲେସ୍ ଅଫିସ୍ ହେବ, ସବୁ ଲୋକମାନେ ଘର ପାଖରେ ତାଙ୍କର ସର୍ଭିସେସ୍ ପାଇବେ, ଏସବୁ ପାଇବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଓସ୍ୱାସ ଗୋଟେ ଯେମିତି ପଦକ୍ଷେପ ନେଇଛନ୍ତି, ଓସ୍ୱାସଟା କେମିତି ସୁରୁଖୁରୁରେ ମନିଟରିଂ ମାନେ ଇମ୍ପ୍ଲିମେଣ୍ଟ ହେଇପାରିବ। ଗଭର୍ଣ୍ଣମେଣ୍ଟ ଯଦି ବନେଇଦେବ ସବୁ ସର୍ଭିସେସ୍ ଗୁଡ଼ା ଡିଜିଟାଲି, କିନ୍ତୁ ଲୋକ ଶିଖିନଥିବେ କେମିତି ୟୁଜ୍ କରିବା ପାଇଁ, ତାହେଲେ କେମିତି ଡିଜିଟାଲ ଓଡ଼ିଶା ହେଇପାରିବ?
ସାଇବର ସିକ୍ୟୁରିଟି ଉପରେ ଓକେସିଏଲ୍ କ'ଣ ଗୁରୁତ୍ୱ ଦେଇଛି?
ସାଇବର ଫ୍ରଡ଼ରୁ ବଞ୍ଚିବାର ଗୋଟେ ବାଟ ହେଉଛି ଆୱାରନେସ୍ କ୍ରିଏଟ୍ କରିବା, ଆୱାର ହେବା, ଆମ ତାକୁ ସେଇ ଭୁଲଟାକୁ ଦୁବାରା ନ କରିବା। ସୋ
କୌଣସି ଜାଗାରେ ବି ଆମର ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ ନୋଟିଫିକେସନ୍ ଆସିଲେ OSCIT କିମ୍ବା OSCIT ଏ କିମ୍ବା OSCIT ଏ ପ୍ଲସ୍ ଏଗୁଡ଼ାକ ମେନସନ୍ ହେଉନି। ସେଇଟା ଦ୍ୱାରା ପିଲାମାନେ ବହୁତ କନଫ୍ୟୁଜନ୍ ପଡ଼ିଯାଉଛନ୍ତି କି OSCIT course, ଆପଣ ତ କହୁଛନ୍ତି ଗୋଟେ government valid university certificate provide କରୁଛନ୍ତି, ତ ସେଠି କାହିଁ ମେନସନ୍ ହେଇପାରୁନି ସାର୍?
ଓକେ, ସରକାର ତାଙ୍କର ଗେଜେଟ୍ ନୋଟିଫିକେସନ୍ ଅନୁସାରେ କରିଛନ୍ତି। ଏଏସ୍ଓ ଯେଉଁ ବାହାରିଥିଲା, ସେଥିରେ ତ OSCIT mention ହେଇଥିଲା। GRS ହେଇଥିଲା, ସେଥିରେ ବି OSCIT mention ହେଇଥିଲା।
ଓଡ଼ିଶା ନଲେଜ କର୍ପୋରେସନ୍ ଯେଉଁ କୋର୍ସ ପ୍ରୋଭାଇଡ଼ କରୁଛି, ସେ କେବଳ ଓଡ଼ିଶାର ପିଲା ହିଁ କରିପାରିବେ ନା ଅଦର ଷ୍ଟେଟ୍ର ପିଲାମାନେ ଆସି ଆମର ଯେଉଁ ଆପଣଙ୍କର ଯେଉଁ ALC ଅଛି, ସେଥିରେ ଏନରୋଲ୍ କରିପାରିବେ ସାର୍?
ତ ଆପଣ ଜାଣିଛନ୍ତି, ୟୁନିଭର୍ସିଟିର ସର୍ଟିଫିକେସନ୍ ପୃଥିବୀ ସାରା ଯେକୌଣସି ଜାଗାରେ ଭ୍ୟାଲିଡ୍ ହେବ। ସେମାନେ ଡେଫିନେଟଲି ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଧ୍ୟାନ ଦିଅନ୍ତୁ।
ତ ନମସ୍କାର, ମୁଁ ରିପନ, ସ୍ୱାଗତ କରୁଛି ଆମର ଏହି ଡିଜିଟାଲ ଓଡ଼ିଶା ପଡ଼କାଷ୍ଟ ପ୍ରୋଗ୍ରାମକୁ। ଆଜି ଆମ ସହିତ ଯୋଡ଼େଇଛନ୍ତି ସୁଶାନ୍ତ ସାର୍, ଯିଏକି OKCL Odisha knowledge corporation ଲିମିଟେଡ଼ର ଯିଏକି ସିନିୟର ପ୍ରୋଗ୍ରାମ ମ୍ୟାନେଜର, ଯାହାର କି ପ୍ଲାନିଂ ରହିଛି ଆମର ଓଡ଼ିଶାକୁ କେମିତି ଡିଜିଟାଲାଇଜେସନ୍ କରିକି ପ୍ରତ୍ୟେକ ଯୁବପିଢ଼ିକି ନୂଆ ଯେଉଁ AI ଯୁଗ ଆସିଛି, ସେ ଯୁଗକୁ କେମିତି ସେମାନଙ୍କୁ ଶିକ୍ଷା ଦେବା। ତ ସେ ଉପରେ ଆଜି ଆମର ଏହି ପଡ଼କାଷ୍ଟ ପ୍ରୋଗ୍ରାମରେ ଆଲୋଚନା କରିବା। ଡିଜିଟାଲ ଓଡ଼ିଶାରେ କେମିତି, ଡିଜିଟାଲ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ କେମିତି ଏ ୟୁଥ୍ ମାନେ ଡିଜିଟାଲାଇଜେସନ୍ ହେଇପାରିବେ, ଆଜି ଆମେ ସୁଶାନ୍ତ ସାର୍ଙ୍କ ମୁହଁରୁ ଶୁଣିବା। ତ ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଏହି ଡିଜିଟାଲ ଓଡ଼ିଶା ପଡ଼କାଷ୍ଟ ପ୍ରୋଗ୍ରାମକୁ। ସାର୍, ଆପଣ ଏହି ଓକେସିଏଲ୍ ସହିତ କେମିତି ଯୋଡ଼ି ହେଲେ ସାର୍? ଆଉ ଏ ଓକେସିଏଲ୍ କ'ଣ ସାର୍ ଗୋଟେ?
ହଁ, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ OKCL ସାଙ୍ଗରେ ମୁଁ 2022 ମସିହା ଏପ୍ରିଲ ମାସରୁ ଜଡ଼ିତ ଅଛି। ମୁଁ ତା ପୂର୍ବରୁ ଡିଫରେଣ୍ଟ ଇଞ୍ଜିନିୟରିଂ କଲେଜରେ ସିନିୟର ପୋଜିସନରେ କର୍ପୋରେଟ୍ ରିଲେସନରେ କାମ କରୁଥିଲି। ମୋଷ୍ଟଲି ପିଲାମାନେ କେମିତି ସ୍କିଲ୍ଡ ହେବେ ଆଉ ଯାଇକି କର୍ପୋରେଟ୍ରେ ସବୁ ଚାକିରି କରିବେ, ତାଙ୍କ କ୍ୟାରିୟର ବନେଇବେ, ସେଥିପାଇଁ ମୁଁ କାମ କରୁଥିଲି। ଆଣ୍ଡ OKCL ମୁଁ ଦେଖିଲି ମୋଷ୍ଟଲି ଫୋକସ୍ କରୁଛି କେମିତି ଗ୍ରାସରୁଟ୍ ଲେବୁଲରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ପିଲାମାନଙ୍କର, ମୋଷ୍ଟଲି IT skill ହଉ, ଅଦର ସ୍କିଲ୍ ହଉ, ସେ ବିଷୟରେ କାମ କରୁଛି। ତେଣୁ ମୁଁ ତାପରେ OKCLରେ ମୁଁ ଜଏନ୍ କରିଥିଲି, ଯେମିତି କହିଲି, 2022 ମସିହାରେ। ସୋ OKCL ହେଉଛି ଓଡ଼ିଶା ସରକାରଙ୍କ ପ୍ରମୋଟେଡ଼ ଗୋଟେ ଅର୍ଗାନାଇଜେସନ୍, ଯେଉଁ ସଂସ୍ଥା କି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ଅଧୀନରେ କାମ କରୁଛି। ଆମର ସେ OKCLର ମୁଖ୍ୟ ଲକ୍ଷ୍ୟ ରହିଲା କେମିତି ଗ୍ରାସରୁଟ୍ ଲେବୁଲରେ ଡିଜିଟାଲ ଏଜୁକେସନକୁ, IT ଏଜୁକେସନକୁ ନେଇକି ପହଞ୍ଚେଇବ ଆଉ ପିଲାମାନଙ୍କର କ୍ୱାଲିଟି ଏଜୁକେସନ୍ ଦେବ ଆଣ୍ଡ ଡେଭଲପମେଣ୍ଟ କରାଇବ।
ସାର୍, ଏବେ ତ ଆପଣ ଦେଖୁଥିବେ ବହୁତ ଗୁଡ଼ାଏ ଆମର ଅନଏଜୁକେଟେଡ଼ ପିଲା ମଧ୍ୟ ରହୁଛନ୍ତି। ତ ଆମେ ସେ ଅନଏଜୁକେଟେଡ଼ ପିଲାମାନଙ୍କୁ କେମିତି ଏ ଡିଜିଟାଲ ଲିଟରେସି କରାଇ ପାରିବା ସାର୍? ଆପଣଙ୍କର କ'ଣ ପ୍ଲାନିଂ ଅଛି ସାର୍?
ଓକେ, ତ ଯେଉଁ ଅନଏଡୁକେଟେଡ଼ ପିଲାମାନେ କୁହନ୍ତି, ଆଜିକା ଦିନରେ ଏମିତି ତ ପିଲା ନାହାନ୍ତି ଯିଏକି ମୋଟେ ଏମିତି ଲିଟରେଟ୍ ନାହାନ୍ତି ବୋଲି କହିପାରିବାନି। ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ମାନଙ୍କ ମଧ୍ୟରେ କମ୍ପ୍ୟୁଟର ଯେଉଁ ଜ୍ଞାନ ସେଇଟା ହିଁ ବଢ଼ିବା ଦରକାର। କେମିତି କମ୍ପ୍ୟୁଟରକୁ ୟୁଜ୍ କରିକି ଦୈନନ୍ଦିନ ଜୀବନର କାମଟାକୁ ସହଜ କରିପାରିବେ, ସେଇଟା ଗୋଟେ ସ୍କିଲ୍ଟା ତାଙ୍କ ପାଖରେ, ସମସ୍ତଙ୍କ ପାଖରେ ରହିବା ଦରକାର। ଖାଲି ପିଲାମାନେ କାହିଁକି, ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଚାକିରି କରିଛନ୍ତି ସେମାନଙ୍କ ପାଇଁ ରହୁ, ଇଭିନ୍ ଯେଉଁ ପିଲା ଲୋକମାନେ ରିଟାୟାରମେଣ୍ଟ କରିସାରିଛନ୍ତି ତାଙ୍କ ପାଇଁ ବି ଡେଫିନେଟଲି କମ୍ପ୍ୟୁଟର ସ୍କିଲ୍ଟା ଶିଖିବା ନିହାତି ଦରକାର। ସୋ OKCL ହିଁ ସେଇ ସବୁ କ୍ଷେତ୍ରର ସେଇମାନଙ୍କ ପାଇଁ କାମ କରୁଛି। ସିଏ ହୁଏତ ଗୃହିଣୀ ହେଇପାରେ, ସିଏ ଗୋଟେ ଛାତ୍ର ଛାତ୍ରୀ ହେଇପାରେ, ବା ସିଏ ଗୋଟେ ରିଟାୟାର୍ଡ଼ ପର୍ସନ୍ ହେଇପାରେ, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରେ। ସମସ୍ତଙ୍କର କେମିତି ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ, ବେସିକାଲି ଯେଉଁ ଆମର କ'ଣ କମ୍ପ୍ୟୁଟର ସ୍କିଲ୍ ଆଣ୍ଡ ଆଜି ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କିଲ୍ ଯେଉଁଟା ଦରକାର, ସେ ସବୁ କେମିତି ହେଇପାରିବ, ସେଥିପାଇଁ OKCL କାମ କରୁଛି।
ସାର୍, OKCLରେ ଏମିତି କ'ଣ ଜିନିଷ ରହିଛି କି ଯେମିତି ସମସ୍ତଙ୍କ ପାଇଁ ସେଇଟା ଏଲିଜିବଲ୍ ହେଇପାରିବ ବୋଲି ଆପଣ କହୁଛନ୍ତି ସାର୍?
ଓକେ, OKCL ଯେଉଁ ଆମେ ଯେତେବେଳେ କଥା ହେଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କଥା ହେଉଛନ୍ତି, OKCL ବିଭିନ୍ନ ପ୍ରକାରର କମ୍ପ୍ୟୁଟର କୋର୍ସେସ୍ ଦେଉଛି। ଆଉ ଯେଉଁ OKCL ଯେଉଁ ଡିଫରେଣ୍ଟ କମ୍ପ୍ୟୁଟର କୋର୍ସେସ୍ ଦେଉଛି, OKCLର ଆଡ଼ଭାଣ୍ଟେଜେସ୍ ରହୁଛି ସେ ସାରା ଓଡ଼ିଶାରେ ଏବେ ଆମର 850ରୁ ଅଧିକ ଅଧିକୃତ ଶିକ୍ଷା କେନ୍ଦ୍ର ଅଛନ୍ତି। ତାଙ୍କ ମାଧ୍ୟମରେ କୋଣ ଅନୁକୋଣରେ ଯାଇକି ପହଞ୍ଚୁ। ଯେମିତି ଆମେ ଚିନ୍ତା କରିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସୁନାବେଡ଼ା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କଥା ଚିନ୍ତା କରିବା, ଶିମିଳିପାଳ ଜଙ୍ଗଲ ମୟୂରଭଞ୍ଜ କଥା ଚିନ୍ତା କରିବା, ପାରାଦୀପ ପୋର୍ଟ ଠାରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ସିଟି କଥା ଚିନ୍ତା କରିବା, ପ୍ରତ୍ୟେକ ଜାଗାରେ ଗାଁ ଗହଳି ଠାରୁ ଆରମ୍ଭ କରିକି district headquarter, block headquarter, state headquarter, ସବୁ ଜାଗାରେ OKCLର ଯେଉଁ ଅଧିକୃତ ଶିକ୍ଷା କେନ୍ଦ୍ର ଅଛନ୍ତି। ତେଣୁ OKCL ସେଇ ଯେଉଁ ଅଧିକୃତ ଶିକ୍ଷା କେନ୍ଦ୍ରରେ ମାଧ୍ୟମରେ ସିଏ ଯେଉଁ ଡିଜିଟାଲ ଏଜୁକେସନ୍ ହିଁ ପ୍ରଦାନ କରିଥାଏ। ସୋ ଆଡ଼ଭାଣ୍ଟେଜେସ୍ ହେଉଛି OKCL କ'ଣ, ତାର ଯେଉଁ ସିଲାବସ୍ ଡିଜାଇନ୍ କରିଛି ଡିଫରେଣ୍ଟ କୋର୍ସେସ୍ ପାଇଁ, ସେଟା ଭୁବନେଶ୍ୱରରେ ଯେଉଁ ସିଲାବସ୍, ମାଲକାନଗିରିରେ ସେଇ ସିଲାବସ୍ ମଧ୍ୟ ମୟୂରଭଞ୍ଜରେ। ସିଏ ଯେଉଁ ପାଠ୍ୟକ୍ରମ, ଯେଉଁ କଣ୍ଟେଣ୍ଟ ଡିଜାଇନ୍ କରିଛି, ସେ କଣ୍ଟେଣ୍ଟ ବି ସବୁ କେନ୍ଦ୍ରରେ ସମାନ। ଆଉ ସିଏ ଯେଉଁ ସାର୍ଟିଫିକେଟଟା ଦେଉଛି, ସେଟା ବି ପ୍ରତ୍ୟେକ କେନ୍ଦ୍ର ପାଇଁ ସମାନ and that is valid across the globe, because ସେଟା ହେଉଛି ୟୁନିଭର୍ସିଟିର ସାର୍ଟିଫିକେଟ୍। ଆମେ ଯଦି ପଳେଇ ଆସିବା, ପାଠ ପଢ଼ିବା କଥାଟା ଚିନ୍ତା କରିବା, OKCLର ପାଠ ପଢ଼ାଟାକୁ ଆମେ କୁହନ୍ତି ଏଭିଡେନ୍ସ ବେସ୍ ଲର୍ଣ୍ଣିଂ ସିଷ୍ଟମ୍। ସେଟା କ'ଣ ନା, OKCLର ସବୁଯାକ କୋର୍ସରେ ଧରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, କୋରାପୁଟରେ ଗୋଟେ ପିଲାଟେ ସିଏ କ'ଣ ପାଠ ପଢ଼ୁଛି, ତାହେଲେ ଆମେ ଏଇଠି ଭୁବନେଶ୍ୱରରୁ ଥାଇ ଜାଣିପାରିବା ସେ କ'ଣ ପାଠ ପଢ଼ିଲା, କେଉଁ ଆସାଇନମେଣ୍ଟ କଲା, କ'ଣ ସେ ବୁଝିଛି ନା ନାହିଁ। ସବୁ ଜିନିଷ ଆମେ ଏଇଠୁ ଥାଇକି ତାକୁ ଟ୍ରାକ୍ କରିପାରୁଛନ୍ତି, ମନିଟରିଂ କରିପାରୁଛନ୍ତି, ଯେଉଁଟାକି ଅନ୍ୟ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ। ଏତେ ମାସରେ ଯାଇକି ପହଞ୍ଚି, ଏତେ ଗ୍ରାସ ରୁଟ୍ ଲେବୁଲରେ ପହଞ୍ଚି ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦେଇ ଆଉ ତାକୁ ଫେରେ ମନିଟରିଂ କରିବ, କିଏ ପିଲା ପାଠ ପଢ଼ୁଛି, କିଏ ପାଠ ପଢ଼ୁନି, ସେଟା କେବଳ OKCL ମାଧ୍ୟମରେ ସମ୍ଭବ, because ତାର ନିଜସ୍ୱ ଯେଉଁ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଅଛି, ସେଇ ସଫ୍ଟୱେୟାର କହୁଛନ୍ତି ଆମର ଇରା ବୋଲି ଗୋଟେ ସଫ୍ଟୱେୟାର ଅଛି, ସେ ମାଧ୍ୟମରେ ଦେଉଛି।
ସୋ OKCLର ଯେଉଁ କୋର୍ସଟା ଅଛି, ସେଟା ହେଉଛି ଆମର Odisha State Certificate in Information Technology flagship course ଅଛି, ଯେଉଁ କୋର୍ସଟା ଆମର ଓଡ଼ିଶା ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ଅନୁସାରେ ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ଚାକିରି ପାଇଁ ଅତ୍ୟନ୍ତ ଆବଶ୍ୟକୀୟ କୋର୍ସ ଅଟେ। ଏବଂ ସେଇ କୋର୍ସଟା ଆମ ସାରା ଓଡ଼ିଶାରେ ଏଇ ବର୍ଷ ଯଦି ଆମେ ଚିନ୍ତା କରିବା, 80,000ରୁ ଅଧିକ ସଂଖ୍ୟାର ପିଲାମାନେ ପାଠ ପଢ଼ିକି ସାର୍ଟିଫିକେସନ୍ ପାଇବା ପାଇଁ ଯାଉଛନ୍ତି।
ଓକେ ସାର୍, ଏବେ ଆପଣ ଗୋଟେ କଥା କହିଲେ, OKCLର ଇ କଣ୍ଟେଣ୍ଟ ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଏଇଟା ଆମର ଯେଉଁ ୟୁଥ୍ ମାନଙ୍କୁ ଏଇଟା କେମିତି ହେଲ୍ପ କରୁଛି ସାର୍? ଏଇଟା ଆମର କଣ୍ଟେଣ୍ଟ ଦ୍ୱାରା ପଢ଼ିବା ଦ୍ୱାରା ପିଲାର କ'ଣ ବେନିଫିଟ୍ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ଓକେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ପ୍ରଥମ କଥା ହେଉଛି, OKCL କୋର୍ସଟା କେବଳ ଇ କଣ୍ଟେଣ୍ଟ ମାଧ୍ୟମରେ ପାଠ ପଢ଼ାଯାଉନି, ଏଇଟା ହେଉଛି ବ୍ଲେଣ୍ଡେଡ଼ ଲର୍ଣ୍ଣିଂ ମୋଡ଼ରେ ପାଠ ପଢ଼ାଯାଏ। ବ୍ଲେଣ୍ଡେଡ଼ ଲର୍ଣ୍ଣିଂ ମୋଡ଼ ମାନେ କ'ଣ? ଧରାଯାଉ ସେଟା ହେଉଛି ଆମେ ଯେଉଁ ଇ କଣ୍ଟେଣ୍ଟ ଡେଭଲପ୍ କରିଛୁ, ତା ସହିତ ପ୍ରତ୍ୟେକ ସେଣ୍ଟରରେ ଆମର ଜଣେ LF ଅଛନ୍ତି, ଲର୍ଣ୍ଣିଂ ଫେସିଲିଟେଟର। ସିଏ କ'ଣ କରୁଛନ୍ତି? ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଗୋଟେ ପିଲାଟା ଇ କଣ୍ଟେଣ୍ଟ ବ୍ୟବହାର କରି କେମିତି ପଢ଼ିପାରିବ। ମୁଁ କିଛି ସମୟ ପୂର୍ବରୁ କହିଥିଲି ଆମର ଏଭିଡେନ୍ସ ବେସ୍ ଲର୍ଣ୍ଣିଂ ସିଷ୍ଟମ୍। ଗୋଟେ ପିଲାଟା ଯେତେବେଳେ ପାଠ ପଢ଼ୁଛି, ଗୋଟେ କଣ୍ଟେଣ୍ଟ ଦେଖିକି ପାଠ ପଢ଼ୁଛି, ସେତେବେଳେ ସେ କ'ଣ ରହୁଛି, ଗୋଟେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରୁଛି ଆଉ ସେମ୍ ପ୍ଲାଟଫର୍ମରେ ସେ ପ୍ରାକ୍ଟିକାଲ କରୁଛି। ଆମର ଯେମିତି ପ୍ରୋସେସ୍ ପୋଲିଓ ଅଛି, ସେଇଥିରେ ସେ ପ୍ରାକ୍ଟିକାଲ କରିପାରୁଛି। ସେ ପ୍ରାକ୍ଟିକାଲ କଲା, ସେ ନିଜେ ପଢ଼ିଲା। ସେଲ୍ଫ ଲର୍ଣ୍ଣିଂ ସିଷ୍ଟମଟାକୁ ଆମେ OKCL ଜୋର ଦେଉଛି। ପିଲାଟା ନିଜେ ନିଜେ ପଢ଼ୁଛି, ଲର୍ଣ୍ଣିଂ ଫେସିଲିଟେଟର ତାକୁ ହେଲ୍ପ କରୁଛି। ଆଉ ତା ସହିତ ସେ କ'ଣ କରୁଛି ନା, ସେ ଯେଉଁ ପ୍ରାକ୍ଟିକାଲ କରୁଛି, ଡିଫରେଣ୍ଟ କୁଇଜେସ୍ ଦେଉଛି। ଆମର ସିଷ୍ଟମ୍ କ'ଣ? ଗୋଟେ ଚାପ୍ଟର ପଢ଼ିବ, ତାର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବ, କୁଇଜ୍ କମ୍ପ୍ଲିଟ୍ କରିବ, ପ୍ରାକ୍ଟିକାଲ କରିବ, ତାପରେ ଯାଇକି ନେକ୍ସଟ ଚାପ୍ଟର ଯାଇପାରିବ। ଏମିତି ନୁହେଁ ଯେ ଗୋଟେ ଚାପ୍ଟର ପଢ଼ିଛି, ତାପରେ ନେକ୍ସଟ ଚାପ୍ଟର ପଢ଼ିବନି, ପାଞ୍ଚଟା ଚାପ୍ଟର ପଢ଼ିବନି, ସେ ଷଷ୍ଠ ଚାପ୍ଟରକୁ ପଳେଇବ, ସେ କଥା ହେଇପାରିବନି। ଆମର ସିଷ୍ଟମ୍ ହେଉଛି ତ ପ୍ରତ୍ୟେକ ଚାପ୍ଟର ପଢ଼ିଲା ପରେ ଇଣ୍ଟରନାଲ୍ ମାର୍କ ପାଇବ। ଇଣ୍ଟରନାଲ୍ ମାର୍କ ପାଇଲେ, ସେ ମିନିମମ୍ ଇଣ୍ଟରନାଲ୍ ମାର୍କ ରଖିଲେ ୟୁନିଭର୍ସିଟି ଏକ୍ଜାମିନେସନ୍ ପାଇଁ ଏଲିଜିବୁଲ୍ ହେବ। ଏସବୁ କଥା ଯଦି ଚିନ୍ତା କରିବା, ତାହେଲେ ଡେଫିନେଟଲି
କହିଲେ ଆମର ଏଇ କଣ୍ଟେଣ୍ଟର ଦ୍ୱାରା ଆପଣ ଯେଉଁ କୋର୍ସେସ୍ ରହୁଛି, ମନେକର ଗୋଟେ ପିଲା ଆପଣଙ୍କର ଗୋଟେ କୋର୍ସ ସାରିକି, ଗୋଟେ ସେକ୍ସନ୍ ଛାଡ଼ିକି ଆଉ ଗୋଟେ ସେକ୍ସନ୍ ପଳେଇଲା, ପୁଣି ସେ ଚାହିଁବ ଯଦି ରିଭିଜନ୍ କରିପାରିବ କି ନାହିଁ ସାର୍? ଯେହେତୁ କମ୍ପ୍ୟୁଟର ଏମିତି ଗୋଟେ ଜିନିଷ ଯେଉଁଟାକି ପ୍ରାକ୍ଟିକାଲ ନ କଲେ ସେମାନେ ବୁଝିପାରିବେନି, ତ ସେଇଟା ପାଇଁ OKCL କ'ଣ ନେଉଛି ସାର୍?
ହଁ, ନିଶ୍ଚିତ ରୂପେ ଗୋଟେ ପିଲା ଯେତେବେଳେ ତା ପାଖରେ ଯେତେବେଳେ ଇ କଣ୍ଟେଣ୍ଟର ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ରହିଛି, ସିଏ ଯେଉଁ ଜିନିଷଟାକୁ ଠିକ୍ ଭାବରେ ବୁଝିପାରିଲାନି ବା ଯାହାର ଆସାଇନମେଣ୍ଟ ଠିକ୍ ଭାବରେ କରିପାରିଲାନି, ସେ ଡେଫିନେଟଲି ରିଟ୍ରାଏ କରିପାରିବ, ଆଉ ଥରେ ସେଇଟା ପଢ଼ିପାରିବ, ସେଇଟା ପଢ଼ିକି ସେ ଆଗକୁ ଯାଇପାରିବ।
ଓକେ ସାର୍, OKCLରେ ଏମିତି କେତୋଟି କୋର୍ସ ରହିଛି ସାର୍, ଯେମିତିକି ଆମର ୟୁଥ୍ ଡେଭଲପମେଣ୍ଟ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ OKCL more than 100 courses design କରିଛି, କିନ୍ତୁ ଏବେ ଆମର 30ରୁ ଅଧିକ କୋର୍ସ ଯେଉଁଟାକୁ ଆମର ୟୁନିଭର୍ସିଟି ସର୍ଟିଫିକେସନ୍ କରୁଛି, ସେ କୋର୍ସ ଗୁଡ଼ା ମୁଖ୍ୟତଃ ଭାବରେ ଯେଉଁ କୋର୍ସ ଗୁଡ଼ା ନିହାତି ଦରକାର ପିଲାମାନଙ୍କର ଚାକିରି କ୍ଷେତ୍ରରେ ହେଉ, ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କଲେ ଆଗକୁ ଉନ୍ନତ କରିପାରିବେ ତାଙ୍କ କ୍ୟାରିୟର ହେଉ, ସେସବୁ କୋର୍ସ ଉପରେ ଆମେ ଫୋକସ୍ କରୁଛୁ। ଯେମିତି ଆମେ କହିପାରିବା, ଗୋଟେ ପିଲାଟା ଟାଲିଟିଏ ଶିଖିଲେ ତା ପାଇଁ ଚାକିରି ପାଇବାଟା ସହଜ ହେଇଯିବ, ଯେଉଁ OKCL career oriented course କହୁଛନ୍ତି। ତା ମଧ୍ୟରେ ଗୋଟେ ପିଲାଟା ଡିଜିଟାଲ ମାର୍କେଟିଂ ସ୍କିଲ୍ଟେ ଶିଖିବା ଦରକାର, ଗୋଟେ ପିଲାଟା ଆଡ଼ଭାନ୍ସ ଏକ୍ସେଲ୍ ଶିଖିବା ଦରକାର, ଗୋଟେ ପିଲାଟା ପାଇଥନ୍ ଶିଖିବା ଦରକାର କି ଗୋଟେ ପିଲାଟା ଭିଡ଼ିଓ ଏଡ଼ିଟିଂ ଶିଖିବା ଦରକାର। ଏମିତି ସବୁ ବା ଗୋଟେ ପିଲାଟା ଆମର ରିଟେଲ୍ ମାନେ ପାଣ୍ଟାଲୁନ୍ କି ଆମର ରିଲାଏନ୍ସ ମାର୍ଟରେ ଚାକିରି କରିବା ପାଇଁ ହେଲେ ରିଟେଲ୍ ମ୍ୟାନେଜମେଣ୍ଟର ସ୍କିଲ୍ ଦରକାର। ତେଣୁ ଯେଉଁ ସ୍କିଲ୍ ହେଲେ ପିଲାଟା ଚାକିରି ପାଇବ, ତା କ୍ୟାରିୟରଟା ବନିବ, ସବୁ ସେକ୍ଟରରେ ଆମର କୋର୍ସେସ୍ ଅଛି। ତେଣୁ 30ରୁ ଅଧିକ ସଂଖ୍ୟକ କୋର୍ସରେ ଆମର ସର୍ଟିଫିକେସନ୍ ଅଛି, ବଟ୍ ଆମ ପାଖରେ 100ରୁ ଅଧିକ କୋର୍ସ ପ୍ରଦାନ କରିବା ପାଇଁ କୋର୍ସ କଣ୍ଟେଣ୍ଟ ରେଡ଼ି ଅଛି।
ସାର୍, ଏବେ ତ ଆମେ ବହୁତ ଗୁଡ଼ାଏ କୋର୍ସ ଉପରେ ଡିସ୍କସନ୍ କଲେ। ଧରି ନିଅନ୍ତୁ ସାର୍, ଆମର OKCL, ସରି, ଆପଣଙ୍କର OKCLରେ ଗୋଟେ ଯୁବକ ଆସି ୱାନ୍ ଇୟର୍ର କୋର୍ସଟି ଆପଣଙ୍କର କଲା ସାର୍, ତ ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଯେ ସେ ଜବ୍ ପାଇପାରିବ ବୋଲି?
ଓକେ, ଆଉ ମୋ ମତରେ ଯେଉଁ ଜବ୍ ପାଇଁ ଯଦି କେହି ଗ୍ୟାରେଣ୍ଟି ଦେଇଦେବା କଥାଟା କହୁଛି, ସେଇଟା ଭୁଲ କଥା। ଜବ୍ ପାଇଁ ଗ୍ୟାରେଣ୍ଟି କେମିତି ଦେବ? ପିଲାଟାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗ୍ୟାରେଣ୍ଟି ଦେବ। ଆଉ ମୁଁ ଜାଣିଛି ଯେ ଯେତେ 20-22 ବର୍ଷର ଅଭିଜ୍ଞତାରେ ଗୋଟେ ପିଲା ଯଦି ସ୍କିଲ୍ଡ ହେଇଛି, ସିଏ ନିଶ୍ଚିତ ଭାବରେ ତା'ର କ୍ୟାରିୟରକୁ ବନେଇ ପାରିବ, ଚାକିରି କରିକି ହଉ ବା ନିଜେ ଫ୍ରିଲାନ୍ସିଂ କାମ କରିକି। ମୁଁ ଗୋଟେ ଏକ୍ଜାମ୍ପଲ୍ଟେ କହିବା ପାଇଁ ଚାହିଁବି। ଗୋଟେ ପିଲାଟା ମନେକର ଡିଜିଟାଲ ମାର୍କେଟିଂର କୋର୍ସଟେ OKCL କରିଛି ଆଉ ସେ ସେଇଥିରେ ଭଲ ହେଇଛି। ତାହେଲେ ଡିଜିଟାଲ ମାର୍କେଟିଂର କୋର୍ସ ଯେତେବେଳେ କରିଛି, ତାକୁ ତ ଚାକିରି ଖୋଜିବା ଦରକାର ନାହିଁ। ସିଏ ନିଜେ 10ଟା ଅର୍ଗାନାଇଜେସନ୍ ସହିତ କଣ୍ଟାକ୍ଟ କରିବ ଆଉ ସେମାନଙ୍କର social media promotion, digital marketing କାମ କରିପାରିବ। ତେଣୁ ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ମୁଁ ସେମିତି ଗୋଟେ କଥା କହିବି, ଗୋଟେ ପିଲାଟେ ଟାଲିଟେ ଶିଖିଛି, ଟାଲି ୱିଥ୍ GST ଶିଖିଛି। ଆଜିକାଲି ସବୁ ଅର୍ଗାନାଇଜେସନ୍ ମାନଙ୍କର GST return କରିବା ଦରକାର ହେଉଛି। ସିଏ 10ଟା ଅର୍ଗାନାଇଜେସନ୍ ଧରିବ, ସେ ପାର୍ଟ ଟାଇମ୍ ହିସାବରେ ଯିବ ତାଙ୍କ ପାଖକୁ ଲ୍ୟାପଟପ୍ଟେ ଧରି ଯେ ଆଜ୍ଞା, ମୁଁ ଆପଣଙ୍କର ସେ କାମଟା କରିଦେବି। ଡେଫିନେଟଲି ସେଇ କାମଟା କରି ସମସ୍ତଙ୍କ ଠାରୁ କିଛି କିଛି ପଇସା ନେଲେ ତାର ଗୋଟେ ଡେଫିନେଟଲି ହେଇପାରିବ। ତେଣୁ ଚାକିରି ତ ଡେଫିନେଟଲି ଅଛି। ଯଦି ଚାକିରି କରିବାକୁ ଗୋଟେ ପିଲା ପାଉନାହିଁ, ତାହେଲେ ଡେଫିନେଟଲି ସେ ଫ୍ରିଲାନ୍ସର ହିସାବରେ ବି ବହୁତ ପଇସା ଇନକମ୍ କରିପାରିବ।
ହଁ ସାର୍, ଆପଣ ବର୍ତ୍ତମାନ ଓଡ଼ିଶାରେ ଆମର ଡିଜିଟାଲ ଲିଟରେସି ଉପରେ କ'ଣ ସ୍ଥିତି ଦେଖୁଛନ୍ତି ସାର୍?
ହଁ, ଦେଖନ୍ତୁ, ଓଡ଼ିଶାକୁ ଦେଖିବା ପାଇଁ ଯଦି ଯିବା, ଅନ୍ୟ ରାଜ୍ୟ ଯେମିତି ଆପଣ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ବା ଅଦର ତାମିଲନାଡ଼ୁ କୁହନ୍ତୁ, ସେ ରାଜ୍ୟମାନଙ୍କ ତୁଳନାରେ ଆମ ଓଡ଼ିଶାରେ ସ୍ଥିତି ବେଶୀ ଭଲ ନାହିଁ। କିନ୍ତୁ OKCL ଯେବେଠାରୁ କାର୍ଯ୍ୟ କରୁଛି, ସେ ସେଇ ସ୍ଥିତିଟାକୁ, ସେଇ ଯେଉଁ ବ୍ୟାରିୟରଟା ଅଛି ରୁରାଲ୍ ଆଣ୍ଡ ସହର କ୍ଷେତ୍ରରେ ଯେଉଁ ବ୍ୟାରିୟରଟା ଅଛି, ତାକୁ କେମିତି କମ୍ କରିବ, ଯେଉଁ ଡିଜିଟାଲ ଏଜୁକେସନର ଯେଉଁ ବ୍ୟାରିୟରଟା ଯେଉଁ ପିଲାମାନେ ପାଇପାରୁନାହାନ୍ତି, ସେଥିପାଇଁ କାମ କରୁଛି। ଆଣ୍ଡ ଧୀରେ ଧୀରେ ସ୍ଥିତି ଡେଫିନେଟଲି ଉନ୍ନତ ହେଉଛି। ବହୁତ ସଂଖ୍ୟକର ପିଲାମାନେ କମ୍ପ୍ୟୁଟର ଡିଫରେଣ୍ଟ ସ୍କିଲ୍ ଶିଖୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସ୍କିଲ୍ ଶିଖୁଛନ୍ତି, ସେସବୁ ଜିନିଷଟା ହେଉଛି। ଆଣ୍ଡ OKCLର ଯେହେତୁ ସବୁଯାକ କୋର୍ସ ଗୁଡ଼ା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାୱାର, ମାନେ ଆମର ଦେଖନ୍ତୁ, ଗୋଟେ ଜିନିଷ ଆମେ ଡିସ୍କସନ୍ କରୁନାହାନ୍ତି ଯେ ଯେଉଁ କୋର୍ସ, ଯେଉଁ ସିଲାବସ୍ କଥା ମୁଁ ଯେତେବେଳେ କହିଥିଲି, ଆମର ସିଲାବସ୍ କ'ଣ ହେଇଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ମାର୍କେଟକୁ ଆସିଲା, ଲେଟ୍ସ 2024 ମସିହା ନଭେମ୍ବର ଡିସେମ୍ବର ବେଳକୁ ବେଶେ ଆମର ଜାନୁଆରୀ ମାସର କୋର୍ସେସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସି ଆଡ଼୍ ହେଇଗଲାଣି, ପିଲାମାନେ ପଢ଼ିବା ଆରମ୍ଭ କଲେଣି। ତେଣୁ our course content is such updated. ତେଣୁ ଆମେ ଯେଉଁ କହୁଛନ୍ତି ଓଡ଼ିଶାରେ ଡିଜିଟାଲ ସ୍ଥିତି, ତେଣୁ ସେଥିପାଇଁ ଡେଫିନେଟଲି ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ରହୁଛି।
ହଁ ସାର୍, OKCL କ'ଣ ପଦକ୍ଷେପ ନେଇଛି ଡିଜିଟାଲ ଲିଟରେସି କରିବା ପାଇଁ ବୋଲି ୟୁଥ୍ ମାନଙ୍କୁ?
ଓକେ, ପିଲାମାନଙ୍କୁ ପ୍ରଥମ ଜିନିଷ ହେଉଛି ଡିଜିଟାଲ ଲିଟରେସି ମାନେ କରିବା, ଯେଉଁ ୟୁଥ୍ ମାନଙ୍କର ବଢ଼େଇବା ପାଇଁ ଯେଉଁ ଜିନିଷ, ପ୍ରଥମ ଜିନିଷ ଆୱାରନେସ୍। ଆୱାରନେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆଗେ ବୁଝିବା ଦରକାର ଯେ ଏଇଟା ରିକ୍ୱାରମେଣ୍ଟ ଅଛି ବୋଲି। ତ ସେଇଥିପାଇଁ ଡିଫରେଣ୍ଟ ସ୍କୁଲ କଲେଜରେ ଯାଇକି ଆମେ ବହୁତ ସମୟରେ ସେମିନାର କରିଥାଉ। ଆମର OKCLର ଗୋଟେ ଆମର ପ୍ରଚାର ରଥ ବୁଲିଥାଏ ଗାଁ ଗହଳି ସହର ସବୁଆଡ଼େ, ଯେଉଁଥିରେ ଆମେ ଆୱାରନେସ୍ କ୍ରିଏଟ୍ କରିଥାଉ ଯେ ଡିଜିଟାଲ ଲିଟରେସିର ଆବଶ୍ୟକତା ଅଛି। ତାପରେ ଆମେ ଯେଉଁ ଯେମିତି କଥା ହେଲେ, 850ରୁ ଉପରେ ସେଣ୍ଟର ଅଛି ଡିଫରେଣ୍ଟ ଜାଗାରେ ଓଡ଼ିଶା ସାରା। ସେଇ ସେଣ୍ଟରମାନଙ୍କ ଥ୍ରୁରେ OKCL କ'ଣ ଘର ପାଖରେ ଯାଇକି ପହଞ୍ଚୁ। ଗୋଟେ ପିଲା ବହୁତ ଦୂରକୁ ଯାଇକି ପଢ଼ିବା ଦରକାର ନାହିଁ, ଘର ପାଖରେ ଯାଇକି କେମିତି ଡିଜିଟାଲ ଲିଟରେଟ୍ ହେଇପାରିବ, ସେଥିପାଇଁ କାମ କରୁଛି।
ସାର୍, ଷ୍ଟୁଡେଣ୍ଟ ପାଇଁ OKCL କ'ଣ ସ୍କିଲ୍ ଡେଭଲପ୍ କରୁଛି ସାର୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ସବୁ ଯାକ ଯେ ମୁଁ ଯେମିତି କହିଥିଲି, ସବୁ ଯାକ କୋର୍ସ ଆମର ଯେଉଁ ଅଛି, ସେଇଟା ଷ୍ଟୁଡେଣ୍ଟ ମାନେ କରିପାରିବେ। ସେମାନେ ଏମିତି ଯେଉଁମାନେ କ'ଣ ଚାକିରି କରିଛନ୍ତି, ସେମାନେ ବି କରିପାରିବେ। ମହିଳାମାନେ ଯେଉଁମାନେ ଗୃହିଣୀମାନେ ବି କରିପାରିବେ। ତେଣୁ ଯାହାର ଯେଉଁ ସ୍କିଲ୍ଟା ଦରକାର, ମୁଁ କହିବି ଗୋଟେ BBA ପିଲାଟେ ପଢ଼ିଛି, BBA ପିଲାଟା ଟିକେ ରିଟେଲ୍ ମ୍ୟାନେଜମେଣ୍ଟର ସ୍କିଲ୍ଟା ବଢ଼େଇଲେ ତାହେଲେ ତାକୁ ଚାକିରି ପାଇବା ପାଇଁ ସହଜ ହେବ। ଆମେ ରିଟେଲ୍ ମ୍ୟାନେଜମେଣ୍ଟର କୋର୍ସଟା କରୁଛୁ। ମୁଁ କହିବି ଗୋଟେ ଆର୍ଟ୍ସ ପିଲାଟେ ଆଉ ତାର ଇଣ୍ଟରେଷ୍ଟ ଅଛି, ସେ ଟିକେ ଆର୍ଟରେ ବହୁତ ଭଲ, ସେ କେମିତି ଡିଜାଇନ୍ ଫିଜାଇନ୍ କାମ କରିପାରିବ, ସେତିକିବେଳେ କ'ଣ ହେଇପାରୁଛି ଆମର ଆମେ ଡିଜାଇନର courses, Photoshop and other things କରିଛୁ। ଗୋଟେ BSc computer ସାଇନ୍ସର ପିଲାଟେ, ସିଏ କେମିତି କରିପାରିବ, ଆମର କ'ଣ ପ୍ରୋଗ୍ରାମିଂ ଶିଖିପାରିବ, କାମ କରିପାରିବ, ଆମର ଡିଫରେଣ୍ଟ ପ୍ରୋଗ୍ରାମିଂ କୋର୍ସେସ୍ କରିଛୁ। କି ଗୋଟେ ପିଲାଟେ ହାର୍ଡ଼ୱେୟାର ନେଟୱାର୍କିଂରେ କ୍ୟାରିୟର କରିବା ପାଇଁ ଚାହୁଁଛି, ସେ କେମିତି କରିବ, ସେଥିରେ ବି ଆମେ କୋର୍ସେସ୍ କରିଛୁ। ବିକମ୍ ପିଲାଟା ପାଇଁ ଟାଲି କୋର୍ସେସ୍ କରିଛୁ। ତେଣୁ ଷ୍ଟୁଡେଣ୍ଟମାନଙ୍କ ଯାହାକୁ ଯେଉଁ ପ୍ରକାର ଦରକାର, ସବୁ ସେଗମେଣ୍ଟ ପାଇଁ ଆମେ କୋର୍ସ କରିଛୁ।
ସାର୍, ଏବେ ଆପଣ ଦେଖିଥିବେ ବର୍ତ୍ତମାନ AI technology ଆସିଲା, ଧୀରେ ଧୀରେ AIକୁ ନୂଆ ନୂଆ ଟେକ୍ନୋଲୋଜି ଆସିଛି। ବର୍ତ୍ତମାନ ତ ଏବେ ଟ୍ରେଣ୍ଡିଂ ଟେକ୍ନୋଲୋଜି ଚାଲିଛି SI technology, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ତ ଏଇ ଯେଉଁ SI technology ଆସିବା ପଛରେ ଆମର ଯେଉଁ OKCL update କେମିତି କରାଉଛି ସାର୍? ଯେଉଁ ଆପଣ ALC ରହୁଛନ୍ତି ବୋଲି କହିଲେ, ସେମାନଙ୍କୁ କେମିତି ଅପଡେଟ୍ କରାଉଛି?
ଓକେ, ଆମେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୋର୍ସେସ୍ ଆମେ ଲଞ୍ଚ କଲୁ, ମୁଁ ଯେମିତି କହୁଥିଲି, ଆମେ ତା ପୂର୍ବରୁ ପ୍ରଥମ କ'ଣ କଲୁ, ସାରା ଓଡ଼ିଶାରେ ପୁରା ଟୋଟାଲ 30 ଡିଷ୍ଟ୍ରିକ୍ଟ ଆମେ କଭର କରିଛୁ। ଯାଇକି ଆମର ଯେଉଁ ଏଏଲ୍ସି ମାନଙ୍କ ପାଖରେ ଯେଉଁ ଲର୍ଣ୍ଣିଂ ଫେସିଲିଟେଟର ଥାଆନ୍ତି, ଏଲ୍ଏଫ୍ ଥାଆନ୍ତି ଆଉ ଏଏଲ୍ସି ତାଙ୍କର ଷ୍ଟାଫ୍ ସମସ୍ତଙ୍କୁ ଆମେ ଆଗେ ଶିଖେଇଲୁ କେମିତି ଏଆଇ ଟୁଲ୍ସ ୟୁଜ୍ କରିବେ, ପିଲାମାନଙ୍କୁ କେମିତି ଶିଖେଇବେ, ଆମର କୋର୍ସର କେଉଁ ଚାପ୍ଟରରେ ଏଆଇ ଅଛି। ତେଣୁ ପ୍ରଥମେ ଆମେ କ'ଣ କରୁଛୁ, ଆମ ନେଟୱାର୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଆଉ ଟାଇମ୍ ଟୁ ଟାଇମ୍ ମଧ୍ୟ ମଝିରେ ରିଫ୍ରେସର କୋର୍ସ କରୁଛୁ, ସୋ that ଆମର ନେଟୱାର୍କର ଲୋକମାନେ ଯେତେବେଳେ ନିଜେ ପ୍ରଫିସିଏଣ୍ଟ ହେଉଛନ୍ତି, ଆମ ପାଖକୁ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ପ୍ରଫିସିଏଣ୍ଟ କରିପାରୁଛନ୍ତି ସେଇ ବାବଦରେ।
ସାର୍, ଡିଜିଟାଲ୍ ଓଡ଼ିଶା ଭିଜନରେ ଓକେସିଏଲ୍ର କ'ଣ ରୋଲ୍ ସାର୍?
ଓକେ, ପ୍ରଥମ ଡିଜିଟାଲ ଓଡ଼ିଶା, ମାନେ ଓଡ଼ିଶାରେ ଯେମିତି ପେପରଲେସ୍ ଅଫିସ୍ ହେବ, ସବୁ ଲୋକମାନେ ଘର ପାଖରେ ତାଙ୍କର ସର୍ଭିସେସ୍ ପାଇବେ, ଏସବୁ ପାଇବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ସର୍ଭିସ୍ ପାଇପାରିବେ।
ଓସ୍ୱାସ ଗୋଟେ ଯେମିତି ପଦକ୍ଷେପ ନେଇଛନ୍ତି, ଓସ୍ୱାସଟା କେମିତି ସୁରୁଖୁରୁରେ ମନିଟରିଂ ମାନେ ଇମ୍ପ୍ଲିମେଣ୍ଟ ହେଇପାରିବ, ତାର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଅଛନ୍ତି ସେମାନେ କେମିତି ସେଇଟା ୟୁଜ୍ କରିପାରିବେ, ସେସବୁ କ୍ଷେତ୍ରରେ ସେମାନଙ୍କୁ ଓକେସିଏଲ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଓକେସିଏଲ୍ର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯାଇକି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ଦେଇକି ମାନେ ହ୍ୟାଣ୍ଡ ହୋଲ୍ଡିଂ କରିକି ସେମାନଙ୍କୁ ସେ କାମ ଲଗାଉଛନ୍ତି। That is one thing. Second thing, ଆମେ ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ମୁଁ କହିଲି 30 ଡିଷ୍ଟ୍ରିକ୍ଟରେ ପୁରା ରୁରାଲ୍ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ଯେଉଁ ପଠାଉଛୁ, ସୋ ପିଲାମାନେ ଯେତେବେଳେ ଡିଜିଟାଲି ସ୍କିଲ୍ଡ ହେବେ, ସେମାନେ ଡେଫିନେଟଲି ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସେସ୍ ଗୁଡ଼ାକ ଅଛି ସେମାନେ ୟୁଜ୍ କରିପାରିବେ, ସହଜରେ ୟୁଜ୍ କରିପାରିବେ। ଦେନ୍ ଓନ୍ଲି, କାରଣ ଗଭର୍ଣ୍ଣମେଣ୍ଟ ଯଦି ବନେଇଦେବ ସବୁ ସର୍ଭିସେସ୍ ଗୁଡ଼ା ଡିଜିଟାଲି, କିନ୍ତୁ ଲୋକ ଶିଖିନଥିବେ କେମିତି ୟୁଜ୍ କରିବା ପାଇଁ, ତାହେଲେ କେମିତି ଡିଜିଟାଲ୍ ଓଡ଼ିଶା ହେଇପାରିବ? ତେଣୁ ଆମେ ସେଇ ଯେଉଁ ଜିନିଷ ଗୁଡ଼ାକୁ ଆମେ କରୁଛୁ, ଆମର କୋର୍ସେସ୍ରେ ବି ଅଛି କେମିତି ଗଭର୍ଣ୍ଣମେଣ୍ଟର ଯେଉଁ ଯେମିତି ଆଧାର, UDI ବା ଅଲଗା ସବୁ ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଗୁଡ଼ା ଅଛି, ଡିଜିଟାଲ ପଲିସି ଅଛି, ସେଗୁଡ଼ା ବି ଆମ କୋର୍ସରେ ଇନବିଲ୍ଡ ଅଛି। ସେଟା ପିଲା ସେଥିରୁ ବି ଶିଖିପାରୁଛି ଏଇଟା ବ୍ୟବହାର କରିବା ପାଇଁ।
ସାର୍, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ ସାଇବର ଉପରେ ସାଇବର ଫ୍ରଡ଼ର ବହୁତ ଜଣ ସମସ୍ୟାରେ ପଡ଼ୁଛନ୍ତି। ତ ସେ ସାଇବର ସିକ୍ୟୁରିଟି ଉପରେ ଓକେସିଏଲ୍ କ'ଣ ଗୁରୁତ୍ୱ ଦେଇଛି ସାର୍?
ହଁ, ଓକେସିଏଲ୍ ପ୍ରଥମ କଥା କହିବି ତ ସାଇବର ସିକ୍ୟୁରିଟି ଉପରେ ଆମର କୋର୍ସେସ୍ ଅଛି, ସେଇଟାକୁ ପିଲାମାନେ କରୁଛନ୍ତି। ତାପରେ ଆମେ ଆମର ନେଟୱାର୍କ ପାର୍ଟନର ଯେଉଁମାନେ ଅଛନ୍ତି, ଆମର ଯେଉଁ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛନ୍ତି 800ରୁ 50 ସେଣ୍ଟର, ଆମେ ସେମାନଙ୍କ ଥ୍ରୋରେ ଡିଫରେଣ୍ଟ ସ୍କୁଲ କଲେଜରେ ଯାଇକି ଆମେ ସାଇବର ସିକ୍ୟୁରିଟି ଆୱାରନେସ୍ର କ୍ୟାମ୍ପେନ୍ କରୁଛୁ, ସିଷ୍ଟମ୍ କରୁଛୁ। ଆଣ୍ଡ ଆମ ସେଣ୍ଟରରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ସେମାନେ କେମିତି ସାଇବର ଫ୍ରଡ଼ରୁ ସେମାନେ ବଞ୍ଚିବେ। ତେଣୁ ସାଇବର ଫ୍ରଡ଼ରୁ ବଞ୍ଚିବାର ଗୋଟେ ବାଟ ହେଉଛି ଆୱାରନେସ୍ କ୍ରିଏଟ୍ କରିବା, ଆୱାର ହେବା, ଆମ ତାକୁ ସେଇ ଭୁଲଟାକୁ ଦୋବାରା ନ କରିବା। ସୋ ଓକେସିଏଲ୍ ସେଇ ଉପରେ କାମ କରୁଛି ଯେ ଆୱାରନେସ୍ କ୍ରିଏଟ୍ କରିବା କାମଟା ହିଁ କରୁଛି।
ଲୋକମାନେ ଫ୍ରଡ଼ରେ କାହିଁକି ଶିକାର ହେଉଛନ୍ତି?
ଆମେ ଯେତେବେଳେ ଚିନ୍ତା କରୁଛନ୍ତି ସାଇବର ଆଟାକ୍ କଥା ଚିନ୍ତା କରୁଛନ୍ତି, ସାଇବର ଫ୍ରଡ଼୍ କଥା ଚିନ୍ତା କରୁଛନ୍ତି, ଏସବୁ ଜିନିଷ କାହିଁକି ହେଉଛି? Because ଲୋକମାନଙ୍କ ଭିତରେ ଆୱାରନେସ୍ ନାହିଁ, ଆଉ they are not aware. ଯଦି ଏମାନଙ୍କ ଭିତରେ ଆୱାରନେସ୍ ନାହିଁ, ଓକେସିଏଲ୍ର ଭୂମିକା ରହୁଛି। ଓକେସିଏଲ୍ର ଯେଉଁ ଯେମିତି କହିଲି ଫାଷ୍ଟ ନେଟୱାର୍କ ଅଛି 850ର ଉପରେ, ସେଇ ନେଟୱାର୍କ ଥ୍ରୋରେ ସେ ଓକେସିଏଲ୍ କ'ଣ କରୁଛି, ଗାଁ ଗାଁରେ ଯାଇକି ପହଞ୍ଚିକି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପ୍ରୟାସ କରୁଛି। ଏବେ ଅଲରେଡ଼ି ଆମେ ସ୍କୁଲ କଲେଜ ମାନଙ୍କରେ ସାଇବର ସିକ୍ୟୁରିଟିର ଆୱାରନେସ୍ କ୍ୟାମ୍ପ ଡିଫରେଣ୍ଟ ଜାଗାରେ ଆମ ନେଟୱାର୍କ ପାର୍ଟନରମାନଙ୍କ ଥ୍ରୋରେ ଆମେ ଅର୍ଗାନାଇଜ୍ କରିବା ଆରମ୍ଭ କଲୁଣି। ଆଗକୁ ଏଇ ଜିନିଷଟାକୁ ଆହୁରି ଅତି ମାନେ ନିକଟତର କରିବୁ ଲୋକମାନଙ୍କର।
ଏବେ ଆପଣ ଜବ୍ କଥା ଆମେ ଚିନ୍ତା କରୁଥିବା, କୌଣସି ଜାଗାରେ ବି ଆମର ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ ନୋଟିଫିକେସନ୍ ଆସିଲେ ଆପଣ ଦେଖୁଥିବେ ସବୁ ଜାଗାରେ PGDCA ଏମିତି ସବୁ ନୋଟିଫିକେସନ୍ ମେନସନ୍ ହେଉଛି, ବଟ୍ କୌଣସି ଜାଗାରେ OSCIT କିମ୍ବା OSCIT A କିମ୍ବା OSCIT A+ ଏଗୁଡ଼ାକ ମେନସନ୍ ହେଉନି। ସେଇଟା ଦ୍ୱାରା ପିଲାମାନେ ବହୁତ କନଫ୍ୟୁଜନ୍ ପଡ଼ିଯାଉଛନ୍ତି କି OSCIT course, ଆପଣ ତ କହୁଛନ୍ତି ଗୋଟେ government valid university certificate provide କରୁଛନ୍ତି, ତ ସେଠି କାହିଁ ମେନସନ୍ ହେଇପାରୁନି ସାର୍?
ଓକେ, ସରକାର ତାଙ୍କର ଗେଜେଟ୍ ନୋଟିଫିକେସନ୍ ଅନୁସାରେ କରିଛନ୍ତି, ଯେଉଁଠି କମ୍ପ୍ୟୁଟର ପ୍ରଫିସିଏନ୍ସିର ଦରକାର ଅଛି ସେଠି definitely OSCIT course is valid course.
ବା କୌଣସି ୟୁନିଭର୍ସିଟିରୁ ସାର୍ଟିଫିକେସନ୍ ହେଇଥିବା ଅଦର କୋର୍ସେସ୍ ବା ଓ ଲେବୁଲ୍, ଏମିତି କଥା ସରକାର ସ୍ପଷ୍ଟ ଭାବରେ ଗେଜେଟ୍ ନୋଟିଫିକେସନ୍ ଅନୁସାରେ କରିଛନ୍ତି। ଆଉ ତନ୍ମଧ୍ୟରୁ ବହୁତ ଗୁଡ଼ିଏ ଜବ୍ରେ ମଧ୍ୟ ଆପଣଙ୍କର ରିସେଣ୍ଟଲି ASO ଯେଉଁ ବାହାରିଥିଲା, ସେଥିରେ ତ OSIT mention ହେଇଥିଲା। GRS ହେଇଥିଲା, ସେଥିରେ ବି OSIT mention ହେଇଥିଲା। କେତେ ଜାଗାରେ ଯଦି ମେନସନ୍ ହେଇନି, ଯେମିତି ଆମର ରିସେଣ୍ଟଲି ଜଗତସିଂହପୁରରେ ଗୋଟେ କେସ୍ ହେଇଥିଲା ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ, ସେ ଇମିଡ଼ିଏଟଲି OSIT mention କଲେ। ଏମିତି ଯେତେବେଳେ ଆମେ କହୁଛନ୍ତି, ସାଧାରଣ ଜବ୍ରେ ବାହାରୁଛି ଗ୍ରାଜୁଏସନ୍ ଏଲିଜିବିଲିଟି ରହୁଛି ଗ୍ରାଜୁଏସନ୍, ସିଏ ଗ୍ରାଜୁଏସନ୍ ସେ ଲେଖିଦେଲେ। ସିଏ କ'ଣ ଲେଖୁଛନ୍ତି ଯେ ବି ଫାର୍ମ ବି ଗ୍ରାଜୁଏସନ୍, BCA ବି ଗ୍ରାଜୁଏସନ୍, ସେଥିରେ ଆପଣ ଲେଖା ହେଉଛି ଆପଣଙ୍କର BArch କଲେ ବି ଗ୍ରାଜୁଏସନ୍, ଜଣେ ବିଟେକ୍ କଲେ ବି ଗ୍ରାଜୁଏସନ୍। ସେ କ'ଣ କମ୍ପ୍ଲିଟଲି ସବୁ କଥା ଲେଖୁଛନ୍ତି? ଲେଖୁନାହାନ୍ତି। ତେଣୁ ସିଏ ଲେଖିଦେଲେ ଯେ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ା କ'ଣ valid certification eligible and OSIT is one of the valid certification.
ହଁ ସାର୍, ଏବେ କିଛି ଅନୁଷ୍ଠାନ ମାନଙ୍କରେ କହୁଛନ୍ତି ଯେ ଆପଣଙ୍କ GRS ଚାକିରିରେ ଆମର OSIT certificate valid ହେଉଛି ବୋଲି। ତ କିଛି ଜଣ କହୁଛନ୍ତି OKCL GRS ସହିତ କିଛି ଲିଙ୍କ ଅଛି ବୋଲି। ଏଇଟା କ'ଣ ସତ୍ୟ ସାର୍?
OKCL Odisha ସରକାରଙ୍କର ଦ୍ୱାରା ପ୍ରମୋଟେଡ଼ ଅର୍ଗାନାଇଜେସନ୍ ଆଣ୍ଡ ଯେତେ ଚାକିରି ବି GRS କୁହନ୍ତୁ, ସେ ASO କୁହନ୍ତୁ, ସବୁ ଚାକିରି ହେଉଛି ଓଡ଼ିଶା ସରକାରଙ୍କ।
ସାର୍, ଆପଣ ଜାଣିଥିବେ ଯେ ଆମର ଯେଉଁ OKCL Odisha knowledge corporation ଯେଉଁ କୋର୍ସ ପ୍ରୋଭାଇଡ଼ କରୁଛି, ସେ କେବଳ ଓଡ଼ିଶାର ପିଲା ହିଁ କରିପାରିବେ ନା ଅଦର ଷ୍ଟେଟ୍ର ପିଲାମାନେ ଆସି ଆମର ଯେଉଁ ଆପଣଙ୍କର ଯେଉଁ ALC ଅଛି ସେଥିରେ ଏନରୋଲ୍ କରିପାରିବେ ସାର୍?
ଦେଖନ୍ତୁ, ଯେକୌଣସି ପିଲାମାନେ ପାଠ ପଢ଼ିପାରିବେ, because ଆମର ସର୍ଟିଫିକେସନ୍ଟା ୟୁନିଭର୍ସିଟିର ସର୍ଟିଫିକେସନ୍। ଆପଣ ଜାଣିଛନ୍ତି, ୟୁନିଭର୍ସିଟିର ସର୍ଟିଫିକେସନ୍ ପୃଥିବୀ ସାରା ଯେକୌଣସି ଜାଗାରେ ଭ୍ୟାଲିଡ଼ ହେବ। ଯିଏ ଉତ୍କଳ ୟୁନିଭର୍ସିଟିରୁ BA pass କରିଛି, ସିଏ କ'ଣ ଓଡ଼ିଶାରେ ତା ସାର୍ଟିଫିକେଟ୍ ଭ୍ୟାଲିଡ଼? ତାର ସାର୍ଟିଫିକେଟ୍ ବି ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଭ୍ୟାଲିଡ଼ ଆଣ୍ଡ ଦିଲ୍ଲୀରେ ଯାଇକି ଚାକିରି କରିବା ପାଇଁ ଭ୍ୟାଲିଡ଼। ତେଣୁକରି ଯେହେତୁ OKCLର ସର୍ଟିଫିକେସନ୍ଟା ୟୁନିଭର୍ସିଟି ସର୍ଟିଫିକେସନ୍, ସିଏ ସବୁ ପିଲାମାନେ କରିପାରିବେ। ସବୁ ରାଜ୍ୟ, ସବୁ କେନ୍ଦ୍ରର ଚାକିରି ପାଇଁ ସେଟା ପ୍ରଯୁଜ୍ୟ ହେବ।
ହଁ ସାର୍, OKCLର ଫିସ୍ ଷ୍ଟ୍ରକ୍ଚର କ'ଣ ଗାଉଁଲିଆ ଲୋକମାନଙ୍କ ପାଇଁ ଆପଣ ଠିକ୍ ଭାବୁଛନ୍ତି କି ସାର୍?
ଓକେ, OKCLର ଯେଉଁ ଫିସ୍ ଷ୍ଟ୍ରକ୍ଚର କରାହେଇଛି, ସେଟା ହେଉଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ଅଛି, ତାଙ୍କର ସ୍କିଲ୍ ପଲିସିର ଅଛି। ଡିଫରେଣ୍ଟ କୋର୍ସେସ୍ ପାଇଁ ଡିଫରେଣ୍ଟ ଫିସ୍ ଷ୍ଟ୍ରକ୍ଚର, ମାନେ ଆୱାର ବେସିସ୍ରେ କାଲକୁଲେସନ୍ କରାହେଇଛି। ତେଣୁ ସେଇ ଅନୁସାରେ OKCLର ଫିସ୍ଟା ଡେଫିନେଟଲି ଅଧିକ ରହିବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ କହିଛି ଯେ ମାନେ ପିଲାମାନଙ୍କର ବେନିଫିଟ୍ସ ହେବା ପାଇଁ ଯେଉଁ ଫିସ୍ଟା ଏବେ ଅଛି, ସେଇ ଫିସ୍ରେ କୋର୍ସଟା ରନ୍ କରିବା ଦରକାର। ତେଣୁକରି ଆମେ ଯାହା ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ର ଯାହା ରୁଲ୍ ଅଛି, ଆମେ ସେଇ ରୁଲ୍ ଅନୁସାରେ ଫିସ୍ ଚାର୍ଜ କରୁଛୁ। ସହର ପିଲାଙ୍କ ପାଇଁ, ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ ଅଛି।
ହଁ ସାର୍, ଆପଣ ଏ ଯେଉଁ ୟୁଥ୍ ମାନଙ୍କୁ ଆମର OKCL ତରଫରୁ କ'ଣ ସର୍ଟ ମେସେଜ ଦେବେ ସାର୍?
ତ ୟୁଥ୍ ମାନଙ୍କ ପାଇଁ ଗୋଟେ ସର୍ଟ ମେସେଜ ହେଉଛି ଏଇଟା ଯେ ସେମାନେ ଡେଫିନେଟଲି ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଧ୍ୟାନ ଦିଅନ୍ତୁ। ଯେଉଁ ସ୍କିଲ୍ଟା ସେମାନେ ଡେଭଲପ୍ କଲେ, ସେମାନେ ଆଇଦର ଫ୍ରିଲାନ୍ସିଂ ଜବ୍ କରିପାରିବେ ବା କାର୍ଯ୍ୟକ୍ଷେତ୍ରରେ କାମ କରିପାରିବେ, ବା ଯଦି କାର୍ଯ୍ୟ ବି କରୁଛନ୍ତି, ତାଙ୍କର କାର୍ଯ୍ୟ କରିବା ଦକ୍ଷତା ବଢ଼ିପାରିବ। ପାଠ ବି ଯଦି ପଢ଼ୁଛନ୍ତି, ପାଠ ପଢ଼ିବାର କ୍ଷମତା ବଢ଼ିପାରିବ। ସେସବୁ ଜିନିଷକୁ ଦେଖିକି ନିଜର ସ୍କିଲ୍ଟାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ସ୍କିଲ୍ ହିଁ ତାଙ୍କର କ୍ୟାରିୟରକୁ ବନେଇବ, ଆଉ ଅଲଗା କିଛି ଜିନିଷ ନୁହେଁ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଧ୍ୟାନ ଦେବା ଦରକାର।
ହଁ ସାର୍, ଏଇ ବର୍ତ୍ତମାନ ତ ସମୟ ହେଇଯାଇଛି। ଏଇ ପଡ଼କାଷ୍ଟ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ସାର୍, ଆମ ଅଡ଼ିଏନ୍ସ ମାନଙ୍କୁ?
ହଁ, ବହୁତ ଭଲ ଲାଗିଲା। ମୁଁ ଭାବୁଛି ଯେଉଁ ଆମେ ଯେଉଁ ଡିଫରେଣ୍ଟ ଜିନିଷ ଉପରେ ଡିସ୍କସନ୍ କଲେ, ସେଟା ଆମର ଭିଉଅରମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ଲାଗିବ ଆଣ୍ଡ OKCL ଯାହା କାମ କରୁଛି, ସେଟା ବି ଭିଉଅରମାନଙ୍କ ପାଖରେ ପହଞ୍ଚି ପାରିବ।
ଡିଜିଟାଲ
ସୋ ଡିଫରେଣ୍ଟ କୋର୍ସେସ୍ ଯେମିତି OKCL ଯେଉଁ OSIT ଅଛି, ଡିଫରେଣ୍ଟ OCSC course ଅଛି, OSIT A, OSIT A+ ଅଛି, ସେଇ ସବୁ କୋର୍ସ ଗୁଡ଼ା ଡେଫିନେଟଲି ପିଲାମାନଙ୍କର କ୍ୟାରିୟର ପାଇଁ ବହୁତ ହିଁ ମାନେ ଲାଭଦାୟକ ରହିବ ସେମାନେ ଯଦି ଜଏନ୍ କରିବେ। ଯେମିତି କହିଲି, ସ୍କିଲ୍ ଡେଭଲପମେଣ୍ଟଟା ଦରକାର, ସେଇ ସବୁ କୋର୍ସରେ ସେମାନେ ତାଙ୍କର ସ୍କିଲ୍ଟାକୁ ବଢ଼ାଇ ପାରିବେ।
ଓକେ, ଧନ୍ୟବାଦ ସାର୍। ଟିପି ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆମର ଏହି ଡିଜିଟାଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୁଏ ନୂଆ ନୂଆ ପଡ଼କାଷ୍ଟ ଏପିସୋଡ଼। ତ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।